ବୁଡ଼ି ଯୁବକ ମୃତ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯାଜପୁର ବୁଢ଼ା ନଦୀର ଅଡ଼ଙ୍ଗ ବେଆଇନ ବାଲିଘାଟରେ ଗାଧୋଉଥିବା ସମୟରେ ଗଭୀର ଗଣ୍ଡରେ ବୁଡ଼ିଯାଇ ନାବାଳକ ମୃତ। ମୃତ ନାବାଳକ ହେଲେ ଯାଜପୁର ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗ ଶେଖ ମହଲା ପାଟଣାର ଶେଖ ଅସ୍ପକ ସିଦ୍ଦିଙ୍କ ପୁଅ ଶେଖ ଅବଦୁଲ ଖାଲିକ, ବୟସ 15 ବର୍ଷ। ଆଜି ଘର ପାଖରେ ଥିବା ବୁଢ଼ା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବାଲି ଖୋଳାଯାଉଥିବା ଗଣ୍ଡକୁ ଖସି ପଡ଼ି ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି ପରେ ଖାଲିକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ମୃତ୍ୟୁବରଣ କରିସାରିଥିଲେ ଅବଦୁଲ। ବେଆଇନ ବାଲିଘାଟରେ ବୁଡ଼ି ଅନେକ ସମୟରେ ବହୁ ଜୀବନ ଯାଉଥିବା ବେଳେ ଆଜି ଆଉ ଜଣଙ୍କ ଜୀବନ ଯିବାରୁ ତହସିଲଦାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ମୃତଦେହକୁ ଅଡ଼ଙ୍ଗ ବ୍ରିଜ୍ ଉପରେ ରଖି ନିଆଁ ଜାଳି ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସେ ବାଲିଘାଟ ବନ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ହଟିବନି କି ମୃତଦେହ ଉଠିବନି ବୋଲି ଦାବି କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଯାଜପୁର ତହସିଲଦାର, ସମାଜସେବୀ ଗୋକୁଳି ଚନ୍ଦ୍ର ରାଉତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶବକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯାଜପୁର ତହସିଲଦାରଙ୍କ ଉପରେ ସାଧାରଣ ଲୋକ କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ବାଲିଘାଟ ଓ ବୋଟକୁ ସିଲ୍ କରିଥିଲେ ତହସିଲଦାର। ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର।
କିଛି ସମୟ ପୂର୍ବରୁ ଯେଉଁ ବାଲିଘାଟ ଏଠି ଚାଲୁଛି, ସେଠି ଜଣେ ନାବାଳକ ବୁଡ଼ି ମଧ୍ୟ ମୃତ୍ୟୁବରଣ କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଭିତରେ ଏବଂ ଆଗରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟିଛି। ତାକୁ ନେଇ ଦାବି ମଧ୍ୟ କରାଯାଇଥିଲା ଏବଂ ରାସ୍ତା ରୋକ।
ଇଏ ଘଟଣା ଘଟିବା ପରେ ପରେ ମାନ୍ୟବର ବିଧାୟକ ଯାଜପୁର ସାଙ୍ଗେ ସାଙ୍ଗେ ତୁରନ୍ତ ମେସେଜ ପାଇଛନ୍ତି। ପାଇକରି ସ୍ଥାନୀୟ ତହସିଲଦାରକୁ ଇନଫର୍ମେସନ୍ ଦେଇଛନ୍ତି, ପୋଲିସ ଷ୍ଟେସନ ବି ଇନଫର୍ମେସନ୍ କରିଛନ୍ତି। ଏଠି ବି ସ୍ଥାନୀୟ ବାସୀଙ୍କର ନିଶ୍ଚିତ ଭାବରେ ରିଆକ୍ସନ୍ ଅଛି। ତଥାପି ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ପ୍ରଶାସନ ପାଖରେ ସେମାନେ ତାଙ୍କର ଯେଉଁ ଅଞ୍ଚଳର ବାସିନ୍ଦାମାନେ ଯେଉଁ ଦାବି ଏଠି ଉପସ୍ଥାପନ କରିଥିଲେ, ପ୍ରଶାସନ ତରଫରୁ ସମ୍ମାନୀୟ ତହସିଲଦାର ସେ ଦାବିକି ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ସେ ଷ୍ଟେପ୍ ନେଇଛନ୍ତି। ଏବଂ ତାଙ୍କ ଦାବି ଦୁଇଟି ଯେଉଁ ଦାବି ଥିଲା, ସେ ପିଲା କିଭଳି ଭାବରେ ତା'ର ଗୋଟିଏ ପୁଅ ଏବଂ ତାର ପରିବାର କିଭଳି ଆଗକୁ ଭଲ ରହିବ, ସେ ଦାବି ମଧ୍ୟ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ, ଏଠି ଯେଉଁ ମାନେ ଇଲିଗାଲ ବାଲିଘାଟ ଚାଲିଛି ବୋଲିକି ଯାହା ଲୋକ କହୁଛନ୍ତି, ସେ ଉପରେ ମଧ୍ୟ ସେ ଦାବି ରଖିଥିଲେ ଏବଂ ସେ ନିଜେ ରହି ତାକୁ ସାଙ୍ଗେ ସାଙ୍ଗେ ସେ ଘାଟକୁ ଯାଇ ଇନକ୍ୱାରି କରିଛନ୍ତି ଏବଂ ସେଠି ସେ ତାଙ୍କ ଷ୍ଟାଫ୍ ଡକେଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହିଁ ସେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି।
ଗାଧୋଉଥିବା ବେଳେ ନାବାଳକ ଜଣେ ବୁଡ଼ିକି ଆଜି ମୃତ୍ୟୁବରଣ କରିଥିଲେ, ତାକୁ ନେଇ ମଧ୍ୟ ବିରୋଧ କରିଥିଲେ, ରାସ୍ତା ରୋକ କରିଥିଲେ। ଆପଣ ମଧ୍ୟ ଆସି ପହଞ୍ଚନ୍ତି, ସମାଧାନ କ'ଣ କରୁଛନ୍ତି?
ଆମର ପିଲାଟି ନଈରେ ଗାଧୋଉଥିଲା ବେଳେ ତାର ମୃତ୍ୟୁ ହେଇଛି। ତେବେ ଆମେ ତ ଇମିଡ଼ିଏଟଲି ଖବର ପାଇକି ଆମେ ପହଞ୍ଚିଲୁ। ତ ଗାଁ ତାଙ୍କର ଜେନ୍ୟୁନ୍ ଦାବି କିଛିଟା ରଖିକି ରାସ୍ତା ରୋକୁଥିଲେ। ତ ଦାବି ଗୁଡ଼ାକ ଆମେ ଯଥାର୍ଥ ତ ସେଇ ଅନୁସାରେ ଆମେ ଦେଖିଲୁ ଇଲିଗାଲି ଗୋଟେ ଡଙ୍ଗାଟେ ଲାଗିଛି ତ ଏଇଟାକୁ ଆମେ ଯେହେତୁ ଏଇଟା ଇଲିଗାଲି, ସେଟାକୁ ଆମେ ଇମିଡ଼ିଏଟଲି ସିଜ୍ ବି କରୁଛୁ। ସିଜ୍ କରିସାରିଲା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ, ଏଫଆଇଆର୍ ହେବ। ସେ ଘାଟକୁ ଆକ୍ସନ୍ ବନ୍ଦ କରିବା। ଆଉ ଦ୍ୱିତୀୟ ହେଉଛି, ପିଲାଟିର ମୃତ୍ୟୁ ପାଇଁ ସରକାରଙ୍କ ତରଫରୁ ଯାହା ସହାୟତା, କ୍ଷତିପୂରଣ, ଯାହା କିଛି, ଏଭ୍ରିଥିଙ୍ଗ ରେଡ଼କ୍ରସରୁ ସବୁକିଛି ଆମେ ପ୍ରଶାସନ ତରଫରୁ ନିଶ୍ଚୟ ପ୍ରଦାନ କରିବୁ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.